ହୋମଗାର୍ଡଙ୍କ ପାଇଁ ଖୁସି ଖବର, ବଢିବ ଦରମା, ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାସ ମଧ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ହୋମଗାର୍ଡକୁ ଦରମା ଦେବାକୁ କହିଛନ୍ତି ହାଇକୋର୍ଟ। ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡକୁ ଦୈନିକ 500 ଟଙ୍କା ଲେଖାଏଁ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହାକୁ ଜାନୁଆରୀରୁ ପିଛିଲା ଭାବେ ଲାଗୁ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 2015ରେ ହୋମଗାର୍ଡଙ୍କ ଦରମା ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ 8ଟି ରାଜ୍ୟ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇନଥିଲା। ପୋଲିସ ବିଭାଗର ସର୍ବନିମ୍ନ ଦରମା ସହ ହୋମଗାର୍ଡଙ୍କ ଦରମା ସମାନ ହେବାକୁ ଏହି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ଅନ୍ୟପଟରେ 2019ରେ ରାଜ୍ୟ ହୋମଗାର୍ଡ ଡିଜି ସର୍ବନିମ୍ନ ଦରମା ଦେବାକୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଏହାକୁ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆଜି ଅନ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହିୟରିଂ କରିକି ଡିସିସନ୍ ଦେଲେ ଯେ ତାଙ୍କୁ ବର୍ତ୍ତମାନ ଆଭ୍ୟନ୍ତରୀଣ ହିସାବରେ 500 ଟଙ୍କା ଲେଖାଏଁ ଜାନୁଆରୀ 1ରୁ ପିଛିଲା ଆକାରରେ ଦେବେ। ତାପରେ ୱାନ୍ ମନ୍ଥ ଭିତରେ ସିଜି ଯେଉଁ ଭ୍ୟୁ ଦେଇଛନ୍ତି ସିକ୍ସଥ ପେ ଅନୁସାରେ ୱାନ୍ ମନ୍ଥ ଭିତରେ ତାକୁ ଏକ୍ଜିକ୍ୟୁସନ୍ କରିବେ, କାର୍ଯ୍ୟକାରୀ କରିବେ। ସୁପ୍ରିମକୋର୍ଟ ଆଧାରରେ ସିଜି ଯେଉଁ ଭ୍ୟୁ ଦେଇଛନ୍ତି ଆନେକ୍ସଚର 4 ଅନୁସାରେ ରିଟ୍ ପିଟିସନର 2016ରେ, ସେଇ ଅନୁସାରେ ସେମାନେ କାଲକୁଲେସନ୍ କରିକି ତାଙ୍କୁ ଗୋଟେ ମାସ ଭିତରେ ତାଙ୍କୁ ଦରମା ଦେବେ।